ସମସ୍ତଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ livestock inspector, forester, forest guard ତଥା ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ସେଲେରୀ ଡିସ୍କସ୍ କରିବା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ 2ର ସିଲେକ୍ସନ୍ ପ୍ରୋସେସ୍ ଉପରେ ଡିସ୍କସ୍ କରିବା। କାରଣ ଆମେ ସମସ୍ତେ ଖୁସି ହେଇଯାଉଛେ ଯେ ଆମର 2023 ମସିହାର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ସେକେଣ୍ଡରେ 2712 ପୋଷ୍ଟ ଭେକେନ୍ସି ରହିଛି ଏବଂ ଏଇ ଭିତରୁ ଆମେ ଗୋଟେ ପୋଷ୍ଟ ନିଶ୍ଚିତ ଭାବେ କରିପାରିବା। ସମସ୍ତେ ସେଇଆ ଭାବୁଛନ୍ତି। ତ ଆଜିର ଭିଡ଼ିଓରେ ଆମେ କ୍ଲିଅର ଜାଣିଯିବା ଯେ ଆକ୍ଚୁଆଲି କେତେଟା ପୋଷ୍ଟ ପାଇଁ ଆମେ ଇଲିଜିବୁଲ୍ ଅଟେ, କେମିତି ପ୍ରିପାରେସନ୍ କଲେ ଆମେ ସିଲେକ୍ସନ୍ ହେବା ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ସର୍ବପ୍ରଥମେ ଆମେ ସାଲେରୀ ଉପରେ ଡିସ୍କସ୍ କରିବା ଯେ ଗ୍ରସ୍ ସାଲେରୀ ଜଣେ କେତେ ପାଇବ, କାରଣ ଏଇସବୁ ହେଉଛି ରେଗୁଲାର ପୋଷ୍ଟ। ଜଣେ ଜବ୍ ପାଇଲା ପରେ କେତେ ଟଙ୍କା ସାଲେରୀ ପାଇବ? ଠିକ୍ ଅଛି, ତ ଚାଲନ୍ତୁ ପ୍ରଥମେ ଆଲୋଚନା କରିବା ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ସାଲେରୀ କେତେ ମିଳିବ, କାରଣ ଏଇ ପୋଷ୍ଟଟା ଅଲରେଡ଼ି ଆମର ଫିଲ୍ଅପ୍ ହେବାକୁ ଗଲାଣି, ଆମର ସ୍କିଲ୍ ଟେଷ୍ଟ ସରିଗଲାଣି, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେଇଗଲେ ସେମାନଙ୍କର କ'ଣ ହେଇଯିବ ନା ପୋଷ୍ଟିଂ ହେଇଯିବ। ପ୍ରଥମେ ଦେଖିବା ଜୁନିୟର ଆସିଷ୍ଟାଣ୍ଟର। ଜୁନିୟର ଆସିଷ୍ଟାଣ୍ଟର ସାଲେରୀ ଏଠି ଆମେ କାଲକୁଲେଟ୍ କରିବା। ଜୁନିୟର ଆସିଷ୍ଟାଣ୍ଟର ସାଲେରୀ ରହିବ ଆମର ଲେଭେଲ 4 ସେଲ୍ 1ରେ, ଯେବେଠାରୁ ସେମାନେ ଜଏନ୍ କରିବେ। ଲେଭେଲ 4 ସେଲ୍ 1ରେ ଯଦି ଦେଖିବା, ପ୍ରଥମେ ତାଙ୍କର ବେସିକ୍ ପେ ହେଉଛି 19,900 ଟଙ୍କା। ଏଥିରେ ତାଙ୍କର ଡିଏ ମିଶିଯିବ 46%। 46%କୁ କେତେ ହେଉଛି? 46% ବାହାର କରିବା କେତେ? 19,900ର ଆମେ କେତେ ବାହାର କରିବା? 46%। 9154 ଟଙ୍କା ଏଥିରେ ଆମେ ଡିଏ ମିଶାଇ ଦେଲେ, ତ ଆମର ଏଠି ଆସିଗଲା 9154 ଟଙ୍କା ଡିଏ 46%। ୟା ସହ ତାଙ୍କୁ ମିଳିବ HRA, house rent allowance, 370 ଟଙ୍କା। ଏତିକି ମିଶିଗଲେ ହେଇଗଲା ତାଙ୍କର ଗ୍ରସ୍ ପେ। ଗ୍ରସ୍ ପେକୁ ତାଙ୍କର କେତେ ହେଉଛି? ଏଥିରେ ଆମେ ବର୍ତ୍ତମାନ ମିଶେଇବା 9154, 19,900, ତା ସହ ଆମେ 370 ବର୍ତ୍ତମାନ ମିଶେଇ ଦେଲେ ତାଙ୍କର ଗ୍ରସ୍ ସାଲେରୀ ହେଇଗଲା 29,424 ଟଙ୍କା। ଠିକ୍ ଅଛି, 29,424 ଟଙ୍କା। ଏଥିରୁ ତାଙ୍କର 10% ଆମର ଏନ୍ପିଏସ୍କୁ କଟିବ। ବୁଝିହେଉଛି? ଏନ୍ପିଏସ୍ କହିଲେ ନ୍ୟୁ ପେନସନ୍ ସ୍କିମ୍କୁ ତାଙ୍କର 10% କଟିଯିବ। ଏଇ ଦୁଇଟା ମିଶେଇକି ଆମେ 10% ମାଇନସ୍ କରିବା। ତ ପ୍ରଥମେ ଚାଲନ୍ତୁ, ଏଥିରୁ ଆମେ 370 କାଟିଦେଲେ ତ ଆମର ହେଇଗଲା 2905 ଟଙ୍କା। 2905 ଟଙ୍କା ତାଙ୍କର ମାଇନସ୍ ରହିବ। ତାଙ୍କର ନେଟ୍ ସାଲେରୀ କେତେ ହେବ? ଆମେ ଏଠି ଡିସ୍କସ୍ କରିବା ଗ୍ରସ୍ ସାଲେରୀ, ତାଙ୍କୁ କେତେ ମିଳୁଛି, କେତେ କଟୁଛି ସେଟା ଛାଡ଼ନ୍ତୁ, ସେଟା ସେଭିଂ ରହୁଛି। ତ 29,424 ଟଙ୍କା ସେମାନେ ଫାର୍ଷ୍ଟ ଇୟରକୁ ପାଇବେ। ନେକ୍ସଟ ଇୟରକୁ ତାଙ୍କର 600 ଟଙ୍କାର ଗୋଟେ ଇନକ୍ରିମେଣ୍ଟ ହେବ। ପ୍ରତ୍ୟେକ ବର୍ଷ ଏମିତି ବଢ଼ି ବଢ଼ି ଚାଲିବ। ତାପରେ ଯଦି ଆମେ ପିଇଓର କାଲକୁଲେଟ୍ କରିବା, ଚାଲନ୍ତୁ, ପିଇଓର ପ୍ରଥମ ସାଲେରୀ କେତେ ମିଳିବ? ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କର ବେସିକ୍ ରହିଛି 21,700 ଟଙ୍କା। ସେଥିରେ ଆମେ ମିଶାଇଦେବା 46%। ତ ଆମର ଏଠି ହେଇଗଲା 21,700ରେ ଆମେ କେତେ ବାହାର କରିଲେ? 46%, 9,982 ଟଙ୍କା। ହାଉସ୍ ରେଣ୍ଟ 370 ମିଶାଇ ଦେଲେ। ତାପରେ ଏଥିରେ ଆମର ଯଦି ଯୋଡ଼ିଦେବା ଆମେ, ଦେଖନ୍ତୁ, 21,700 ପ୍ଲସ୍ 370 ଟଙ୍କା, ତ ସିଏ ପାଇବେ 32,052 ଟଙ୍କା। ନେକ୍ସଟ ଇୟରକୁ ତାଙ୍କର 700 ଟଙ୍କା ଇନକ୍ରିମେଣ୍ଟ ହେବ। ଏଇଭଳିଆ ବଢ଼ି ବଢ଼ି ଚାଲିବ। ତ ଜୁନିୟର ଆସିଷ୍ଟାଣ୍ଟର ସାଲେରୀ ଜାଣିଗଲେ, ପିଇଓର ସାଲେରୀ ଜାଣିଗଲେ। ଯେମିତି ଡିଏ ବଢ଼ି ବଢ଼ି ଚାଲିବ, ସାଲେରୀ ମଧ୍ୟ ସେମିତି ବଢ଼ି ବଢ଼ି ଚାଲିବ। ଏବେ ଚାଲନ୍ତୁ ଡିସ୍କସ୍ କରିବା ଆମର ଲିଭଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡର ସାଲେରୀ କେତେ ରହିବ। ତା ପୂର୍ବରୁ ମନେ ରଖନ୍ତୁ, ଲାଇଭଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟ ଗାର୍ଡର କ୍ୱାଲିଫିକେସନ୍ ହେଉଛି +2 ସାଇନ୍ସ। ଯେଉଁ ପିଲାମାନେ +2 ସାଇନ୍ସ କରିଛନ୍ତି, ଏଇ ତିନିଟି ଯାକ ପୋଷ୍ଟ ଆପ୍ଲାଏ କରିପାରିବେ, ତିନିଟି ଯାକ ପୋଷ୍ଟ ପାଇଁ ଇଲିଜିବୁଲ୍ ରହିବେ। ଆଉ ଯେଉଁମାନେ ଆର୍ଟ୍ସ କରିଛନ୍ତି କିମ୍ବା ଆମର 10th pass ଯେଉଁମାନଙ୍କର ଅଛି, ସେମାନେ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ଅଟନ୍ତି। ବୁଝିଲା? ତ ଯେଉଁମାନଙ୍କର +2 ସାଇନ୍ସ ଅଛି, ସେମାନେ ଆମର 2712 ପୋଷ୍ଟ ପାଇଁ ଇଲିଜିବୁଲ୍ ଅଟନ୍ତି। ଯେଉଁମାନଙ୍କର +2 ସାଇନ୍ସ ନାହିଁ, ସେମାନେ ଆମର 1677 ପୋଷ୍ଟ ପାଇଁ ଇଲିଜିବୁଲ୍ ଅଟନ୍ତି। ସିଲେକ୍ସନ୍ ପ୍ରୋସେସଟା କମ୍ପ୍ଲିଟଲି ରିଟିନ୍ ବେସ୍ କହିଲେ ଚଲିବ, ରିଟିନ୍ ଏକ୍ଜାମ୍ ଉପରେ ଡିପେଣ୍ଡ କରୁଛି। କାରଣ ଯେତେ ଜଣ ପିଲା ଟପ୍ ର୍ୟାଙ୍କର୍ସରେ ରହିବେ, ଆମର ପୋଷ୍ଟର 3 ଗୁଣ ପିଲାଙ୍କୁ କେବଳ ଫିଜିକାଲ ଟେଷ୍ଟ ପାଇଁ ଡକାଯିବ। ୟା ମାନେ ଆମକୁ ରିଟିନ୍ ଏକ୍ଜାମରେ ଭଲ ସ୍କୋର କରିବାକୁ ପଡ଼ିବ।
ତ ମୋଟାମୋଟି ଭାବେ ଯଦି ଦେଖିବା, 2712ର ଯଦି ଆମେ 3 ଗୁଣ ବାହାର କରୁଛେ, ତ ଆମର ହେଇଯାଉଛି ଏଠି କେତେ? 8136। 8136 ର୍ୟାଙ୍କ ଭିତରେ ଯଦି ଆମେ ଅଲ୍ ଓଡ଼ିଶା ଆସିବା, ପୁଣି କ୍ୟାଟେଗୋରୀ ଡିପେଣ୍ଡ କରିବ, ତାହେଲେ ଆମର କ'ଣ ହେବ? ଆମେ ଫିଜିକାଲ ଟେଷ୍ଟ ଦେଇପାରିବା। ଫିଜିକାଲ ଟେଷ୍ଟରେ କିଛି ମାର୍କ ନାହିଁ, କେବଳ କ୍ୱାଲିଫାଇଂ ଅଛି। ରିଟିନ୍ ଯଦି ଭଲ କରିଦେଲେ, ଫିଜିକାଲ କ୍ୱାଲିଫାଏ କରିଦେଲେ ଗୋଟେ ପୋଷ୍ଟ ପାଇଯିବେ। ତ ଚାଲନ୍ତୁ, ୟାର ମଧ୍ୟ ଆମେ ସାଲେରୀ କାଲକୁଲେଟ୍ କରିବା। ପ୍ରଥମେ ଦେଖନ୍ତୁ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଏଟା ଆମର ପିଇଓ ସହିତ ସମାନ ରହିଛି, 21,700, ଏବଂ ଏଟା ଆମର ସମାନ ଅଛି। ତ ୟାର ସାଲେରୀ କେତେ ମିଳିବ ନା, ୟାର ସାଲେରୀ ମିଳିବ 32,052 ଟଙ୍କା, 32,052 ଟଙ୍କା। ଠିକ ଅଛି। ଫରେଷ୍ଟରର ଟିକେ ଅଧିକ ସାଲେରୀ ମିଳିବ। ଯେତେବେଳେ ବି କାଉନସେଲିଂ ହେବ, ସେଇ ହିସାବରେ ମାଗିବେ, କାରଣ ଏଟା ହେଉଛି ଲେଭେଲ 7 ପୋଷ୍ଟ। ତ ୟାର ହିସାବ କରିବା, ଫରେଷ୍ଟରର କେତେ ସାଲେରୀ ମିଳିବ ନା 25,500, ସେଥିରେ ଆମର 46% ମିଶାଇ ଦେବା। ଆଉ ଆମେ କ'ଣ ମିଶାଇବା? 25,500, ଓକେ। ସେଥିରେ ଆମେ 46% ମିଶାଇ ଦେବା, ତା ସହ HRA ମିଶାଇ ଦେବା। ତ ଚାଲନ୍ତୁ, ଆମର ହେଇଗଲା ଏଠି 25,500 ପ୍ଲସ୍ 46%, 11,730 ପ୍ଲସ୍ 370। HRA ଏଠି ଡିଫରେନ୍ସ ହେଇପାରେ। ତ ଆମର ହେଇଗଲା 37,600 ଟଙ୍କା। ତ ଫରେଷ୍ଟରଙ୍କୁ ମିଳିବ 37,600 ଟଙ୍କା। ବୁଝିପାରିଲେ? ଠିକ୍ ସେମିତି ଫରେଷ୍ଟ ଗାର୍ଡ ପାଇଁ ସେଇ ସେମ୍ ରହିଛି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ସହିତ। କେତେ ପାଇବେ? 29,424 ଟଙ୍କା ସେମାନେ ପାଇବେ। ଠିକ୍ ଅଛି, 29,424 ଟଙ୍କା ପାଇବେ। ତ ସବୁବେଳେ ଆମର ଟାର୍ଗେଟ କରିବେ କେମିତି କ'ଣ ପାଇବେ ନା ଆମର ଫରେଷ୍ଟର ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ, ସେଥିପାଇଁ ଟ୍ରାଏ କରିବେ। ଏଇଟା ଅଫିସର ଲେଭେଲର ସାଲେରୀ ପାଇପାରିବେ। ତ ଏହା ଥିଲା ଆଜିର ଭିଡ଼ିଓର ମୁଖ୍ୟ ବିଷୟ ଯେ କାହାର ସାଲେରୀ କେତେ ରହିଛି, ଯେଉଁ କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଫାଷ୍ଟ ଏବଂ କମ୍ବାଇନ୍ଡ ରିକ୍ରୁଟମେଣ୍ଟ ସେକେଣ୍ଡ ପୋଷ୍ଟ ବାହାରିଛି, ତାପରେ କେଉଁମାନେ ଇଲିଜିବୁଲ୍ ହେବେ, କେମିତି ସିଲେକ୍ସନ୍ ହେବ। କାରଣ ଆମେ ଜାଣିଛେ, ସବୁବେଳେ ରିଟିନ୍ ଏକ୍ଜାମ୍ ଯଦି ଫାଷ୍ଟ ପ୍ରିଫରେନ୍ସ ଦିଆହେଇଛି ଆଉ ସେକେଣ୍ଡଟା ଯଦି କ୍ୱାଲିଫାଇଂ ଅଛି, ଯଦି ମାର୍କ ନାହିଁ, ମନେ ରଖିବେ କେମିତି ବେଶୀ ସ୍କୋର କରିବେ, ସେଥିପାଇଁ ଧ୍ୟାନ ଦେବେ। ଆଉ ଏଠି ଗୋଟେ ଜିନିଷ ହେବ, ସବୁ +3 ପିଲା କିମ୍ବା ପ୍ରିପାରେସନ୍ ପିଲା ନିଶ୍ଚିତ ଭାବେ ଏଇ ପୋଷ୍ଟ ପକେଇବେ, କାରଣ ଏବେ ଆମର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବହୁତ କମ୍ପିଟିସନ୍ ବଢ଼ିଗଲାଣି। ତ ସମସ୍ତେ ଟାର୍ଗେଟ କରିକି ପ୍ରିପାରେସନ୍ କରନ୍ତୁ। 150 ମାର୍କସର ଏକ୍ଜାମ୍ ଆସୁଛି, ସିଲାବସ୍କୁ କଭର କରନ୍ତୁ, ଟୋଟାଲ ପ୍ରିପାରେସନ୍ କରନ୍ତୁ। ଫିଜିକାଲ ଟେଷ୍ଟ ପରେ କରିବେ, ଫାଷ୍ଟ ରିଟିନ୍ ଉପରେ କମ୍ପ୍ଲିଟ୍ ଫୋକସ୍ କରନ୍ତୁ। ଓକେ, ତ ଦେଖାବା ନେକ୍ସଟ ଭିଡ଼ିଓରେ। ଯଦି କିଛି ଭିଡ଼ିଓ ରିକ୍ୱେଷ୍ଟ ଥିବ କି କେଉଁ ବିଷୟରେ ଆମେ ଡିସ୍କସ୍ କରିବା, ଯଦି ରିକ୍ୱେଷ୍ଟ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ କମେଣ୍ଟ ବକ୍ସରେ ଲେଖିପାରିବେ। Thank you.